Hi friends, welcome to my channel. ଦେଖନ୍ତୁ, ଆଜି ମୁଁ ଚିକେନ୍ ଗ୍ରେଭି ବନେଇବି। ତା ପାଇଁ ମୁଁ ନେଇଛି ଆଗ ପିଆଜ 2ଟା, ରସୁଣ 2ଟା, ଅଦା ଏତିକି ନେଇଛି। ତାକୁ ମସଲା ବାଟିବି। ଟମାଟୋ ଗୋଟେ ଦେଇକି ମସଲା ବାଟିବି ତାକୁ। ଦେଖନ୍ତୁ ସାଙ୍ଗମାନେ, ଚିକେନକୁ ମୁଁ ଧୋଇକି ରଖିଥିଲି ଭଲ ଭାବରେ। ତେଲ 2 ଚାମଚ ଖଣ୍ଡ ଦେବା ପ୍ରଥମେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଲୁଣ ଟିକେ ଦେଇଦେବା। ଦେଇକି ତାକୁ ମ୍ୟାରିନେଟ୍ କରିବା। ଆଉ ଯେଉଁ ମସଲା ଦେଖେଇଥିଲି, 2ଟା ପିଆଜ, 2ଟା ରସୁଣ, ଗୋଟେ ଟମାଟୋ, ଏତିକି ବାଟିଛି। ତାକୁ ମିଶେଇକି ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିସାରିଲା ପରେ ଏହାକୁ ଅଧଘଣ୍ଟେ ରଖିଦେବା ଘୋଡ଼େଇକି। ଭଲ ଭାବରେ ମ୍ୟାରିନେଟ୍ କରିନେବା। ମସଲାଟା ପୁରା ବାଟିନି, ଦରଦର ଛେଚିଲା ଭଳିଆ ଅଳ୍ପ ବାଟିଛି। ମିକ୍ସ ହେଇଗଲା। ଆକୁ ଆମେ ଏବେ ଅଧା ଘଣ୍ଟା କଭର୍ କରିକି ରଖିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଲଗେଇକି କରେଇ ବସେଇବା। ପ୍ରଥମେ ଆମେ ତେଲ 2 ଚାମଚ ଦେବା। ଗରମ ହେଇଗଲାଣି। ଆଳୁ 2ଟା କାଟିକି ରଖିଥିଲି ଧୋଇକି, ଆଳୁ 2ଟାକୁ ଟିକେ ଭାଜି ନେବା ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ବାହାର କରିନେବା ଆଳୁକୁ। ବାହାର କରିଦେଲେ ଆମେ ତେଲରେ କିଛି ଡାଲଚିନି ଖଣ୍ଡ ପକାଇବା। ଆଗେ ଛୋଟ ଅଳେଇଚ ଗୋଟେ ଦେବା। ତେଜପତ୍ର ଦେଇଦେବା। ତାପରେ ଆମେ ପିଆଜ ଦେଲେ। ତେଲ ଗରମ ହେଇଯାଇଥିଲା, ଡାଲଚିନି ଅଳେଇଚ ଭାଜି ହେଇଯାଇଛି ଠିକ୍ସେ। ତାପରେ ଆମେ ପିଆଜ ଯେଉଁ କାଟିକି 2ଟା ରଖିଥିଲି, 2ଟା ମସଲାରେ ବାଟିଥିଲି ଆଉ 2ଟା କଟା ପିଆଜ ପକାଇଲି। ଆକୁ ଟିକେ ଫ୍ରାଏ କରିନେବା ଭଲସେ। ଫ୍ରାଏ ହେଇଗଲାଣି। ତାପରେ ଆଉ ଗୋଟେ ଟମାଟୋ ଦେଇଦେବା। ଟମାଟୋ ଏବେ ଭଲସେ ମିକ୍ସ ହେଇଗଲାଣି ପିଆଜ ସହିତ। ଆମେ ଏବେ ଚିକେନ୍ ଦେବା। ଚିକେନ୍ କଭର୍ କରିକି ରଖିଥିଲି, ହେଇଗଲାଣି ଅଧା ଘଣ୍ଟା। ଆମେ ଏବେ ଏ ଚିକେନକୁ ଢାଳିବା। ଦେଖନ୍ତୁ, ମସଲା ପୁରା ଭଲସେ ବାଟି ହେଇନି, କିନ୍ତୁ ଦରଦର ବଟା କରିଛି। ରସୁଣ ସବୁ ଗୋଟା ଅଛି। ଆମେ ଏଥିରେ ଏବେ 1 ଚାମଚ ଜିରା ପାଉଡ଼ର ଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଥିଲି, ଆଉ ଟିକେ ହଳଦୀ ପାଉଡ଼ର ଦେଇଦେବା। ବି ଆଉ 1 ଚାମଚ ଦେବା। ତାପରେ ଆମେ ଆକୁ ମିକ୍ସ କରିନେବା ଭଲସେ। ମସଲା ସହିତ ହଳଦୀ ପାଉଡ଼ର, ଲୁଣ ଫୁଣ ସବୁ ମିକ୍ସ କରିନେବା ଭଲସେ। ଏହାପରେ ଆମେ ଭାଜିକି ରଖିଥିବା ଆଳୁ ବି ଦେଇଦେବା। ଦେଇଦେଇକି ଟିକେ ମିକ୍ସ କରିକି କଭର୍ କରିଦେବା। ଏବେ କଭର୍ ଆସନ୍ତୁ, ଏବେ କଭର୍ ଖୋଲିବା, ଦେଖିବା କେମିତି ଚିକେନ୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବାହାରିଗଲାଣି। କଞ୍ଚା ମସଲାରେ ଚିକେନ୍ ଗ୍ରେଭି ଦେଖନ୍ତୁ। ଆମେ ଟିକେ ଚିକେନ୍ ମସଲା ଦେଇଦେବା। ମିକ୍ସ କରିନେବା ଚିକେନ୍ ମସଲା ଦେଇକି। ପୁଣି ଆଉ ଥରେ କଭର୍ କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଆସନ୍ତୁ ଏବେ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, କଲର୍ ତାର ହେଇ ଆସିଲାଣି। କେତେ ସୁନ୍ଦର ବାସ୍ନା ଆସୁଛି। ଓ କଞ୍ଚା ମସଲାରେ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଦେଖିବା, କଭର ଖୋଲିବା, କେମିତି ହେଇଛି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ପାଣି ବି ତାର ମରିଗଲାଣି, ତେଲ ବି ବାହାରିଗଲାଣି। ଏବେ ପୁରା କଷା ତ ରେଡ଼ି ହେଇଯାଇଛି। କଞ୍ଚା ମସଲାରେ ଟିକେ କଷା ବାହାର କରିବା, ମୋ ପୁଅ ଖାଇବ, ଟିକେ ବାହାର କରିଦେବା। ଦେଖନ୍ତୁ, କଷା ବାହାର କରିଦେଇଛି। ତାପରେ ପାଣି ଦେବା, ଆମେ ଅଳ୍ପ ପାଣି ଦେବା। ଆସନ୍ତୁ, ଏବେ କଭର ଖୋଲିବା, ଦେଖିବା କେମିତି ହେଇଛି ଆମର ଚିକେନ୍ ଗ୍ରେଭି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି କଞ୍ଚା ମସଲାରେ ଚିକେନ୍ ଗ୍ରେଭି। ଦେଖନ୍ତୁ, ଚିକେନ୍ ଗ୍ରେଭି କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ଜଷ୍ଟ ଖାଲି ପାଣି ମରିଯିବ। ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ମୋର ଚିକେନ୍ ଗ୍ରେଭି। କଞ୍ଚା ମସଲାରେ କେମିତି ଭାବରେ କଲି, ଆପଣମାନେ ବି କରିବେ। ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି କରିବାକୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋ ଚିକେନ୍ ଗ୍ରେଭି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।